ଚଳିତ ପୌର ନିର୍ବାଚନ ପରିପ୍ରେକ୍ଷୀରେ ନାମାଙ୍କନ ପତ୍ର ଦାଖଲ ଚାଲିଥିବା ବେଳେ ନୀଳଗିରି ଏନ୍ଏସିରେ ନାମାଙ୍କନ ପତ୍ର ଦାଖଲର ତୃତୀୟ ଦିନରେ ୪ ଜଣ ପ୍ରାର୍ଥୀ ନିଜର ନାମାଙ୍କନ ପତ୍ର ଦାଖଲ କରିଥିବା ଜଣାପଡ଼ିଛି। ନୀଳଗିରି ଏନ୍ଏସିରେ 13ଟି ୱାର୍ଡ ରହିଥିବା ବେଳେ ୱାର୍ଡ ନମ୍ବର ୪ ମିରିଗିଣି ପାଇଁ ବିଜେପିର କାଉନସିଲର ପ୍ରାର୍ଥୀ ରାମଚନ୍ଦ୍ର ଦାସ ଏକ ପଟୁଆରେ କର୍ମୀଙ୍କ ଗହଣରେ ସହର ପରିକ୍ରମା କରି ଏନ୍ଏସି ନିର୍ବାଚନ ଅଧିକାରୀ ବୀରକିଶୋର ପାଣିଗ୍ରାହୀଙ୍କଠାରେ ପ୍ରାର୍ଥୀପତ୍ର ଦାଖଲ କରିଛନ୍ତି। ସେହିପରି ୪ ନମ୍ବର ୱାର୍ଡରୁ ବିଜେଡି ପ୍ରାର୍ଥୀ ମହେନ୍ଦ୍ର ବେହେରା କାଉନସିଲର ଭାବେ ନାମାଙ୍କନ ପତ୍ର ଦାଖଲ କରିଛନ୍ତି। ସେହିପରି ସାମ୍ବାଦିକ ପ୍ରଫୁଲ୍ଲ କୁମାର ମହାନ୍ତି ୧୦ ନମ୍ବର ୱାର୍ଡରୁ ସ୍ୱାଧୀନ କାଉନସିଲର ପ୍ରାର୍ଥୀ ଭାବେ ନାମାଙ୍କନ ପତ୍ର ଦାଖଲ କରିଥିବା ବେଳେ ୫ ନମ୍ବର ୱାର୍ଡରୁ ସୁକାନ୍ତି ମହାପାତ୍ର ବିଜେପିରୁ କାଉନସିଲର ଭାବେ ନାମାଙ୍କନ ପତ୍ର ଦାଖଲ କରିଥିବା ଜଣାପଡ଼ିଛି। ନୀଳଗିରିରୁ ବିମଳ କୁମାର ଦଳେଇଙ୍କ ରିପୋର୍ଟ, ରୂପଥାଳିଆ ନ୍ୟୁଜ୍।